ତ ହେଲା ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓଟେ ଷ୍ଟାର୍ଟ କରିଛି। ଛୋଟ ଭିଡ଼ିଓଟେ କରିବି, ବେଶୀ ଲଙ୍ଗ୍ କରିବିନି। ଭାଇ ଜଣଙ୍କ କମେଣ୍ଟରେ କହିଥିଲେ କି କାହିଁକି ତୁମେ ଲଙ୍ଗ୍ ଭିଡ଼ିଓ ଛାଡ଼ିଦେଲ, ଲଙ୍ଗ୍ ଭିଡ଼ିଓ ଏବେ କର। ସେଥିପାଇଁ ମୁଁ ଆଜି ଗୋଟେ ଭାବିଲି କି ଲଙ୍ଗ୍ ଭିଡ଼ିଓ କରିଦେବି। କିନ୍ତୁ ଭିଡ଼ିଓକୁ ଟିକେ ଛୋଟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଟିକେ ସପୋର୍ଟ କରିବେ। ଆଉ କ'ଣ କହିବି ସାଙ୍ଗମାନେ, ଏବେ ତ ଯେଉଁ ଶୀତ ଯେଉଁ ପ୍ରକାରରେ ଚାଲିଛି, ମାନେ ସବୁଆଡ଼େ ଶୀତ। ହାତ ଗୋଡ଼ ଦେଖୁନାହାନ୍ତି, 10ଟା 11ଟା ହେଲାଣି, ତଥାପି ହାତ ଗୋଡ଼ ଗୁଡ଼ା ପୁରା ଟାଙ୍କୁରି ଉଠୁଛି। ଆଉ ମୋ ତଣ୍ଟିର ପ୍ରୋବ୍ଲେମ୍ ଦେଖିବେ, ମାନେ ପୁରା ଏତେ ତଣ୍ଟି ବଥା ହେଇଯାଇଛି, ମୁଁ ଠିକ୍ସେ କଥା ବି କହିପାରୁନି ହେଲା। ଆଉ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ମୁଁ ଭଏସ୍ ଗୁଡ଼ା କେମିତିଆ ଶୁଭୁଛି। ବହୁତ ବହୁତ ଥଣ୍ଡା ହେଇଯାଇଛି। କେବେ ମୋତେ ଏମିତିଆ ଥଣ୍ଡା ହେଇନଥିଲା, ଏଥର ବହୁତ ଥଣ୍ଡା ହେଇଯାଇଛି। ସକାଳେ ତ ସ୍ୱାମୀ ଖାଇକି ପଖାଳ ଗଲେଣି ତାଙ୍କ କାମକୁ, ଆଉ ଝିଅ ଯାଇଛି ଅଙ୍ଗନବାଡ଼ିକି। ଆଉ ମୁଁ ଆଜି ଯେହେତୁ ଶନିବାର, ଆଉ ସେଥିପାଇଁ ମୋର ଆଜି ସୁଜି ଉପମା କରିଥିଲି, ମୁଁ ଖାଇଛି। ଆଉ ଦ୍ୱିପହରକୁ ଖିଚୁଡ଼ି କରିଦେବି। ଦେଖୁଛନ୍ତି ଆମ ଘରେ କେମିତିଆ ପରିସ୍ଥିତି, ଘୋ ଗଲା ସବୁବେଳେ। ସେଇଥିପାଇଁ ମୁଁ ମାନେ ଲଙ୍ଗ୍ ଭିଡ଼ିଓଟା କରିପାରୁନାହିଁ ହେଲା। ଆଉ ଆପଣମାନେ ଆଉ କିଛି ଭାବିବେନି, ଏମିତିଆ ଘୋ ଗଲା ହେଲେ, ମାନେ ପାଟିତୁଣ୍ଡ ହେଲେ ମୋତେ ଜମାରୁ ବି ଭିଡ଼ିଓ ଫିଡ଼ିଓ କରିବାକୁ ଭଲ ଲାଗେନି। ଆଉ ଯାହା ବି ହେଲେ ଆଜି ଟିକେ କରିଦେବି। ଆମ ଝିଅ ଦେଖନ୍ତୁ ଆସିଗଲା।
ମା, ଗାଁ ଗୋଟେ ମାଙ୍କଡ଼ ବସିଥିଲା। ଗାଁ ଗୋଟେ ମାଙ୍କଡ଼ ବସିଥିଲା, ମୁଁ ଚିକି ଧରି ଧାଇଛି।
ମାଙ୍କଡ଼?
ହଁ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ବାତାପିଟେ। ଆପଣମାନଙ୍କ ଏରିଆରେ ଆପଣମାନେ ତାକୁ କ'ଣ କୁହନ୍ତି, କମେଣ୍ଟରେ ନିହାତି କହିବେ। ଆମର ଏପଟେ କୁହନ୍ତି କାନ୍ଦିଆ, ମାନେ ବାତାପି।
କାନ୍ଦିଆ।
କାଣ୍ଡିଆ, କାଣ୍ଡିଆ। ଏଇଟା ଯାହାର କାମ ହେଉଛି ତାଙ୍କର ସେ ନାନୀ ଘର ଦେଇଛନ୍ତି, ଦୁଇଟା ଦେଇଥିଲେ। ଏଇଟା ବଡ଼ଟା, ଆଉ ଗୋଟେ ଛୋଟଟେ ଅଛି। ଏସବୁ ଖାଇବା ପାଇଁ ରେଡ଼ି। ଚାଲନ୍ତୁ ଏବେ କାଟିବା ଆଉ ଖାଇବା କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ। ଚାଲନ୍ତୁ ଏବେ କାଟିବା। ସାଙ୍ଗମାନେ, ଏବେ ଆମେ କଟିଂ କରିବା ବାତାପି ଗୋଟେ ନୂଆ ଷ୍ଟାଇଲରେ। ସାଙ୍ଗେ ସାଙ୍ଗେ କାଟିଯିବ, ଆପଣମାନେ ଖାଲି ଦେଖନ୍ତୁ। ଏ ଛୁଆଟା କିସ ହଉଛନ୍ତି। ଏଇଟା ଏଇଟା ଚାରିଆଡ଼ୁ ଚିରା ମାରିଦେବା, ଏଟା ଖୋଲିବା ପାଇଁ ସୁବିଧା। ଏବେ ବାହାରିଯିବ ଅତି ଆରାମରେ, ସହଜରେ। ଦେଖିଲେ, ଫଟଫଟ ଫଟଫଟ ହେଇକି ବାହାରିଗଲା। ଏବେ ଦୂରେ ଥା, ଏବେ ଦୂରେଇ କର। ଏ ହାତ କାଟିଯିବ। ଦେଖିଲେ କେତେ ସହଜରେ ବାହାରିଗଲା। ଆହା, ପୁରା ନାଲିଆ ହେଇଯାଇଛି, ପୁରା ପାଚିକି ପୁରା ଗୁଗୁଲୁ ରଙ୍ଗ।
ପାଚି ଯାଇଛି ପୁରା।
ଆଉ ଦେଖୁନ, ପୁରା ଗୋଲାପି ଦେଖାଯାଉଛି, ପିଙ୍କ କଲର। ପାଟିଟା ଦେଖି ଦେଖ, କି ଖାଇବା ଖାଉନି। ଦେଖନ୍ତୁ ସାଙ୍ଗମାନେ, ବାତାପି ପକଉନି ତ। ଗୋଟେ ତାଟିଆଟା ଖୋଲିଦେ, ଜଲଜିରା ପକେଇକି ଖିଆ ହଉଛି, ବଢ଼ିଆ ଲାଗିବ। ଟେଷ୍ଟ। ଇଏ ଗୋଟା ମୁଣ୍ଡା ଲଗେଇ ତୁ ଗୋଟେ ଖାଇବୁ, ଏଇ ଦାନ୍ତ ଟକିଯିବ। ଯେତେ ମିଠା ହେଲେ ବି ଦାନ୍ତ ଟକିଯିବ, କାହିଁକିନା ଏଇଟା ଟିକେ ଖଟା ଅଂଶ ଅଛି।
ଟେଷ୍ଟି ଲାଗୁଛି।
ବଢ଼ିଆ ବଢ଼ିଆ। ଲୁଣଟା ପକଉନି। ମାନେ ଏବେ ରୋଷେଇବାସର ଟାଇମ୍ ହେଇଗଲା ଆଉ ମୁଁ ଆସିକି ପହଞ୍ଚିଗଲି ମୋ ଛୋଟ କିଚେନ୍ରେ। ଆପଣମାନଙ୍କ ଭଳିଆ ଆମର ତ ଭଲ କିଚେନ୍ ନାହିଁ। ଆମେ ତ ଗରିବ ଲୋକ, ଆମେ ଏତିକିରେ ସନ୍ତୁଷ୍ଟ ହେଇଯାଉ। ଆମ ଯେତିକି ଯାହା ଅଛି, ସେଇଆ ହିଁ ଆପଣମାନଙ୍କୁ ଦେଖାଉଛି। ତ ଆଜି ତ ଶନିବାର, କହିଥିଲି ଖିଚୁଡ଼ି କରିବି, ଝିଅ ବି ଖାଇବ, ମୁଁ ବି ଖାଇବି। ସ୍ୱାମୀ ଯେହେତୁ ଘରକୁ ଆସିବେନି ଦିନରେ ଖାଇବା ପାଇଁ, ସେଥିପାଇଁ ତାଙ୍କ ପାଇଁ ରୋଷେଇ ହେବନି, ଖାଲି ଖିଚୁଡ଼ି କରିଦେବୁ। ଝିଅକୁ ତ ଥଣ୍ଡା ହେଇଯାଇଛି ବୋଲି ସେ କିଛି ଖାଉନାହିଁ। ଏବେ 2-3 ଦିନ ହେବ ଖିଚୁଡ଼ି ଖାଇବାକୁ ସେ ପସନ୍ଦ କରୁଛି। ଖିଚୁଡ଼ିରେ ବେଶୀ କିଛି ପଡ଼ିବନି, ଗାଜର ବିଟ ପକେଇଲେ ସେ ଖାଉନାହିଁ, ତା ପାଟିକି ଭଲ ଲାଗୁନି। ଖାଲି ଦେଖନ୍ତୁ, ଆଳୁ, ବାଇଗଣ, ଟମାଟୋ ପକେଇକି କରିବି। ଯେହେତୁ ତା ପାଟିକି ଭଲ ଲାଗୁନି, ସବୁ ରକମ ପକେଇଲେ ସେ ଖାଉନାହିଁ। ଆଉ ଏଠି ମୁଗ ଡାଲି ଆଉ ଅରୁଆ ଚାଉଳ ମାନେ ମୁଗ ଡାଲି ଯେତିକି ନେଇଛି, ଅରୁଆ ଚାଉଳ ବି ସେତିକି ନେଇଛି। ହେଲା, ମୋତେ ବି ଖେଚୁଡ଼ି ଖାଇବାକୁ ବହୁତ ଭଲ ଲାଗେ। ବାସ୍ ଆଜି କରିଦେବି, ମା ଝିଅ ଦୁଇ ଜଣ ମିଶିକି ଖାଇଦେବୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଖେଚୁଡ଼ି। ଶନିବାର ଯେହେତୁ ଆଜି ବିନା ପିଆଜରେ ମାନେ ପ୍ରସ୍ତୁତ ହେବ, ସେଥିପାଇଁ ମୁଁ ତେଲକୁ ଗରମ କରିନେଇଛି। ସେଥିରେ କିଛି ଜିରା ପକାଇ ଦେଇଛି ଆଉ ଗୋଟେ ଲଙ୍କା ପକାଇଛି, ଆଉ ସେଥିରେ ଟିକେ ଅଦା ପକାଇ ଦେଇକି ଏବେ ପରିବାକୁ ଭଲ ଭାବରେ ଟିକେ ଭାଜି ନେବି। ଆଉ ତାପରେ ଚାଉଳ ଆଉ ଡାଲିକି ପକାଇକି ଭଲ ଭାବରେ ଭାଜି ଦେଇକି ପାଣି ଦେଇ ଦେଇକି ଏବେ ଛାଡ଼ିଦେବି। ତ ସାଙ୍ଗମାନେ, ଏବେ ତ ମୁଁ ଖିଚୁଡ଼ି ମୋର ରୋଷେଇ ସରିଲା, ତାକୁ ଟିକେ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଆଉ ଦେଖନ୍ତୁ ମୋ ହାତରେ ଇଏ କ'ଣ ଅଛି, କ'ଣ କହିଲେ? ହେଲା ପୁଇର ମଞ୍ଜି ଅଛି। ଆଉ ମୁଁ ଯାଉଛି ଏଇ ତଳାରେ ପକାଇଦେବି, ଉଠିବ। ପୁଇ ନା ଆମର ହେଉନାହିଁ ବାଡ଼ିରେ, ଜଣେ ଦେଇଥିଲେ ମାନେ କାଟିକି, ତାଙ୍କର ଥୋଡ଼ରେ ଟିକେ ପାଚି ଯାଇଛି। ତ ମୁଁ କହିଲି ଦୁଇଟା ପକାଇଦେବି, ଦେଖିବା ଗଛ ହେବ କି ନାହିଁ। ଆଉ ଗଛ ତ ସବୁ ଲଗେଇଥିଲି, ଦେଖନ୍ତୁ କ'ଣ କେମିତିକା ହେଇଛି। ପାଳଙ୍ଗ ଶାଗ ଏଠି, ଏଇ ଧନିଆ ଆଉ ବାଇଗଣ ଆଉ ଟମାଟୋ ଗଛ ହେଲା ନାହିଁ। ଏଠି କୋବି ଗଛ ହେଇଛି, ଦେଖନ୍ତୁ। ଆଉ ଗଛ ଏଥର ଭଲ ହେଲାନି, କାହିଁକି କହିଲେ ସାଙ୍ଗମାନେ, ଏଇ ଯେଉଁ ଗଛଟା ଏଇଠି ଦେଖୁଛନ୍ତି ନା, ଏଇଟା ହେଲା ସ୍ଥଳପଦ୍ମ ଗଛ। ଏ ଗଛରେ ଖାଲି ଜଉଆ ପୋକ ଲାଗୁଛନ୍ତି, ଆଉ ସେ ପୋକଟା ଆସିକି ସବୁ ଗଛରେ ଲାଗିକି ତାକୁ ମୁଣ୍ଡା କରିଦେଉଛନ୍ତି। ଦେଖୁନାହାନ୍ତି ଏ ବାଇଗଣ ଗଛଟା କେତି କେତି ହେଇଛି, କେବେଠାରୁ ଲଗେଇଲିଣି କିନ୍ତୁ ସେ ଉଧଉ ନାହିଁ। ପୁଣି ଏଇଥିରେ ଆମେ ଆଗରୁ କରିକି ଖାଉଥିଲେ ନା ନାହିଁ, ସେ ପୋକ ସବୁ ମାରି ଦେଉଛନ୍ତି। ଏଇଥିରେ ମୁଁ ଏବେ ବୁଣିଦେବି। ଏଇଥିରେ ଏଇଥିରେ ବୁଣିଦେଲେ ଏଇଥିରେ ହିଁ ଗଛଗୁଡ଼ା ବାହାରି ପଡ଼ିବ। ଗଛ ଟିକେ ଟିକେ ବାହାରିଲେ ନେଇକି ଏ ଗଛଟା କାଟିଦେବୁ, ଏ ସ୍ଥଳପଦ୍ମ ଗଛଟାକୁ ହାଣିଦେବୁ, ନହେଲେ ଉପାଡ଼ି ନେଇକି ଆଉ କେଉଁଠି ଲଗେଇଦେବୁ, ନହେଲେ ଏଠି କିଛି କରିହେବନି। ଏମିତି ଏଇ ବୁଣିଦେବା ଏଇଥର। ଏ ତ ଗାଜର ଗଛ ଲଗେଇଥିଲି, ଇଏ ତ ତାର କିଛି ହେଉନାହିଁ। ଦେଖନ୍ତୁ, ଏ ଦେଖନ୍ତୁ ଗାଜର ଗଛ ପୁରା ଧଣିଆ ଗଛ ଟାଇପ୍ର। ମୁଁ ବର୍ଷେ ଲଗେଇଥିଲି ଗାଜର ବି ଟିକେ ଭଲସେ ହେଇଥିଲା, କିନ୍ତୁ ଏଥର କାହିଁ ହେଉନାହିଁ। ତ ଗଛ ତ ଉଧଉନାହିଁ, କ'ଣ ହେବ? ଦେଖନ୍ତୁ ପୁରା ଛୋଟ ଛୋଟ ସେନା ହେଇକି ରହିଛି, ଇଏ ହେବନି ମୋତେ ଲାଗୁଛି। ଆଉ ସେଇ ତଳାରେ ମୁଁ ଏଇ ପୋଇ ମଞ୍ଜି ଗୁଡ଼ାକ ସବୁ ପକେଇଦେଲି, ତ ହେଲେ ହେବ, ନହେଲେ ନାହିଁ, ଆଉ କ'ଣ କରିବା। ଏତେ ପରିଶ୍ରମ କରିକି ସବୁ ଗଛ ଫଛ ଲଗା ହେଉଛି, ଯଦି ନହେଲା ଭାରି ମନ କଷ୍ଟ ହେବ, ଖରାପ ଲାଗିବ। ସେଇଥିପାଇଁ କିଛି ଲଗେଇବାକୁ ଇଚ୍ଛା ହୁଏନି, କିନ୍ତୁ ସମସ୍ତଙ୍କ ଲଗେଇଲା ବେଳକୁ ଦେଖିକି ଟିକେ ଇଚ୍ଛା ହେଉଛି ଲଗେଇବା ପାଇଁ। ଆଉ ଏତେ ପରିଶ୍ରମ କରିକି ଲଗେଇବୁ, ଦେଖିଲା କିଛି ହେବନି। ସେଇଥିପାଇଁ ତ ସ୍ୱାମୀ ସବୁବେଳେ ପାଟି କରନ୍ତି, ଆଉ ଏତେ ମାନେ ପରିଶ୍ରମ କରିକି କରିବୁ, ଯଦି କିଛି ନହେଲା କରିକି ଲାଭଟା କ'ଣ? ତ ସାଙ୍ଗମାନେ, ଏବେ ମୁଁ ଖାଇବାକୁ ବସିଗଲି, ଝିଅକୁ ଖୋଇଦେଇ ଆସିଲି, ଏବେ ମୁଁ ଖାଇବାକୁ ବସିଲି। ଦେଖନ୍ତୁ ମୋର ଖିଚୁଡ଼ି, ପାଣି ଫାଣି ସବୁ ଛଡ଼େଇ ଦେଇଛି, ଝିଅକୁ ବି ଖୋଇ ଦେଇଛି। ଏବେ ମୁଁ ଖାଇବି। ମୁଁ ହାତରେ ଖାଇବି, ଚାମଚ ଜମାରୁ ଖାଇବିନି। ଯେତେବେଳେ ମାନେ ପ୍ରଚୁର ମାତ୍ରାରେ ଭୋକ ଲାଗିଥାଏ ନା ସାଙ୍ଗମାନେ, ସେତେବେଳେ ହାତରେ ଖାଇବେ, ଦେଖିବେ ବହୁତ ମାନେ ଟେଷ୍ଟି ଲାଗିବ, ଆଉ ଆତ୍ମା ପୁରା ଶାନ୍ତି ହେଇଯିବ, ପୁରା ଦିଲ ଖୁସି ହେଇଯିବ। ମୁଁ ତ ଏମିତିଆ କରେ, ସେଥିପାଇଁ ମୁଁ ହାତରେ ଆଜି ଖାଇବି। ଭୋକ ଲାଗିଲାଣି। ମୁଁ ଯେହେତୁ ସକାଳ ପଖାଳ ଖାଏ, ପଖାଳ ଖାଇଲେ କ'ଣ ହେବ ମୋତେ ନା ଯେତେ ଲେଟ୍ରେ ଖାଇଲେ ବି ମୋତେ ଜମାରୁ ବି ଭୋକ ଲାଗିବନି। କିନ୍ତୁ ଯେହେତୁ ଆଜି ମୁଁ ପଖାଳ ଖାଇନାହିଁ, ସେଥିପାଇଁ ମୋତେ ଜୋର ଭୋକ ଲାଗିଲାଣି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ମୁଁ ଖାଇଦେଉଛି ଟାଉଁ ଟାଉଁ କରି। ଖିଚୁଡ଼ି ଖାଇବାକୁ କାହାକୁ ଭଲ ଲାଗେ କମେଣ୍ଟରେ ନିହାତି ଜଣାଇବେ। ବହୁତ ବଢ଼ିଆ, ବହୁତ ଟେଷ୍ଟି ବି। ଜଲ୍ଦି ଜଲ୍ଦି ଖାଇଦେଉଛି, ଝିଅକୁ ଶୋଇବାକୁ ହେବ। ତ ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।